ପାଞ୍ଚଗଛିଆ ସାହି ପାଖ ପଥର ଛଇରେ ଥିବା ଗଭୀର ପାଣିରେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଯୁବକ ମୃତ। ମଙ୍ଗଳପୁର ଅଞ୍ଚଳର ଜଣେ ଯୁବକ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ପାଞ୍ଚଗଛିଆ ସାହି ବାସିନ୍ଦା ଆରତ ଖଟୁଆ ଗ୍ରାମ ନିକଟ ଏକ ପରିତ୍ୟକ୍ତ ପଥର ଖାଦାନରେ ଜମା ହୋଇଥିବା ଗଭୀର ପାଣିରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ସେଠାରେ ଗାଧୋଉଥିବା ଅନ୍ୟ ପିଲା ଆରତକୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ସୁକିନ୍ଦା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଆଗ୍ନିକ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅନେକ ଖୋଜାଖୋଜି କରିବା ପରେ ଅପରାହ୍ନ ସମୟରେ ଗଭୀର ପାଣି ଭିତରୁ ଆରତ ଖଟୁଆଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସହ ସୁକିନ୍ଦା ପୋଲିସକୁ ସୂଚନା ଦେଇଛନ୍ତି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.